Piyush Mohanty, he has given a definite reply, ବହୁତ ବଢିଆ ରିପ୍ଲାଏଟେ ଦେଇଛନ୍ତି। ମୁନିର ଯଦି ଆମେ ୱାର୍ଲଡର ମିଲିଟାରୀ ରାଙ୍କିଙ୍ଗରେ ଯିବା, Pakistan itself is less than 45 ଷ୍ଟ୍ରେଙ୍ଗଥରେ ଅଛି, ଲେସ୍ ଦେନ୍ 45 ଷ୍ଟ୍ରେଙ୍ଗଥ। ସେଟା ବି ସେମାନେ ଡମି ପ୍ରୋଜେକ୍ଟ କରିଥିବେ ଗୁଡ଼ାଏ ଫାୟାର ପାୱାରକୁ। ଆଉ ଇଣ୍ଡିଆ ଅଛି ଥାର୍ଡ ଆଣ୍ଡ ଫୋର୍ଥରେ। ତ ମୁନିରର କୌଣସି ରିଲେଭାନ୍ସ ନାହିଁ ଇଣ୍ଡିଆନ ଆର୍ମି ସହିତ, କୌଣସି ରିଲେଭାନ୍ସ ନାହିଁ। ୟେସ୍, ସେ ଗ୍ରାବ କରିବ 500-600 ଏକର ଲ୍ୟାଣ୍ଡ ପାକିସ୍ତାନରୁ ନେବ, ଟୋଟାଲ ଫ୍ୟାମିଲିକୁ ପାକିସ୍ତାନ ବାହାରେ ରଖିବ, ଆଉ ମୌକା ପାଇଲେ ସେ ନିଜେ ବି ବାହାରକୁ, ପାକିସ୍ତାନ ବାହାରକୁ ପଳେଇଯିବ। ଏଇଟା ସେମାନେ କେମିତି ବୁଝିପାରୁନାହାନ୍ତି ଜଣାପଡ଼ୁନି। ଆମେ ଏତେ ଦୂରରେ ଥାଇକି ବି ଆମେ ଜାଣିପାରୁଛେ ପାକିସ୍ତାନ ଆର୍ମିର କୌଣସି ଗୋଟିଏ ଜେନେରାଲ ପାକିସ୍ତାନରେ ନାହିଁ। ଆଉ ଆମର ଏଠି ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସର ଯେଉଁମାନେ ଇଣ୍ଡିଆନ ଆର୍ମିର general, air marshal and navy admirals, ୟାଙ୍କୁ ଯଦି ଆପଣ କହିବେ କି ଯେ ଆଜ ଆପଣଙ୍କୁ ଅନରେରୀ ସିଟିଜେନସିପ୍ ଦଉଛେ, ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରି ଦେବ, ଏମାନେ ଯିବେନି, because ଏମାନେ ହେଉଛନ୍ତି ଆମ ଦେଶର ବରପୁତ୍ର। ତ ଆପଣ ଟିକେ ଯଦି ଆପଣଙ୍କର ଆଇକୁ ୟୁଜ୍ କରିବେ, ଜାଣିବେ ଯେ ସେମାନେ ୟୁଜ୍ କରୁଛନ୍ତି ଯେମିତି ବିଜନେସ୍ କରନ୍ତିନି ଯେ 5 ବର୍ଷ 10 ବର୍ଷ ଚାଲ କରିବା ଆଣ୍ଡ ଆମ ଟାର୍ଗେଟ ଅଛି ଏତିକି ୱେଲ୍ଥ କମେଇବା। ତ ପାକିସ୍ତାନ ଆର୍ମିର ଅଫିସର୍ସ ମାନେ ବେସିକାଲି ସେୟା କରୁଛନ୍ତି। ତାଙ୍କର ଅଛି, ତାଙ୍କ ଆର୍ମିରେ ଯିଏ କମିଶନ ହବ, ସମ୍ ଏଇଟ୍ ଇୟରରେ you will get a plot, to 16th ଇୟରରେ you will get another plot, 24th ଇୟରରେ you will get a third plot, and when will become star ranking କୁହାଯାଏ, ଯେତେବେଳେ ଷ୍ଟାର ଫାର ହୋଲ୍ଡ କରିବ, they will get farming land ଫ୍ୟାଣ୍ଡ ପାଇବେ। ତ ତାଙ୍କର ସେ ଯେଉଁ ପିରାମିଡଟି ଅଲଗା, ଆମ ପିରାମିଡ ଅଲଗା।